ଅଛି, ତୁମ ବହିରେ ଅଛି ଗୋଟେ ଗପ। ଆରେ, ଯିଏ ସବୁବେଳେ କଥା କୁହେ, କିଛି କାମ କରେନି, ତା କଣ କୁହନ୍ତି ଜାଣିଛ ନା? ନା, ଅଳସୁଆ ନୁହେଁ। ଯେ ମାନେ କଥା ବାଲି ସେ କହୁଥିବ କିନ୍ତୁ କିଛି କାମ କରୁନଥିବ। ଆମେ ଯାହାକୁ ସାହାଯ୍ୟ କରିବା ଦରକାର, ଯାହାକୁ ସାହାଯ୍ୟ କରିବା, ତାକୁ ଆମେ ଖାଲି କଥାରେ କହିଦେଲେ କଣ ତାକୁ ସାହାଯ୍ୟ ହେଇଯିବ କି? ନା, ତା ସହିତ ମିଶିକି କାମଟା କରିଦେଲେ ତାକୁ ସାହାଯ୍ୟ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁକରି ଆଜି ଗୋଟେ ବଢିଆ ସୁନ୍ଦର ଗପ ଅଛି ତମ ବହିରେ। ଗପଟିର ନାଁ ହଉଛି କୁହାମୁଣ୍ଡା କପିଳା। କଣ କି ଗପଟିର ନାଁ? କୁହାମୁଣ୍ଡା କପିଳା। ତାହେଲେ ସେଇ ଗପଟି ଆମେ ପଢିବା। କଣ ନା, ଜଣେ ଶଗଡ଼ିଆ ତା ଶଗଡ଼ ନେଇ ଯାଉଥିଲା। ତମେ ସମସ୍ତେ ଶଗଡ଼ ଦେଖିଛ? କେମିତିଆ ଶଗଡ଼? ବଡ ବଡ ଚକ ଥିବ, ତାକୁ ଦିଟା ବଳଦ ମାନେ ଭିଡି ଭିଡି ନଉଥିବେ, ତା ଉପରେ ଗୋଟେ ଲୋକ ବସିଥିବ, ତାକୁ ଏମିତି ବାଡେଇ ବାଡେଇ ନେଉଥିବ, ନୁହେଁ କି? କହିଥିବ ତାହେଲେ ଆଗକୁ ଯାଉଥିବ। ତାହେଲେ ସେମିତି ଜଣେ ଶଗଡ଼ିଆଟିଏ ତା ଶଗଡ଼ ନେଇକି ଯାଉଥିଲା। ତାହେଲେ ଶଗଡ଼ରେ ସେ ଜିନିଷ ପତ୍ର ଲଦିଥିଲା, ବୁଝିଲ? ଗଲାବେଳେ ଶଗଡ଼ଟି ଗୋଟିଏ ବଡ କାଦୁଅ ଗାତରେ ଗଳି ପଡିଲା। ତାହେଲେ କାଦୁଅ ଗାତରେ ଗଳି ପଡିଲେ ଆମକୁ ଟିକେ ଉଠିବା ପାଇଁ କଷ୍ଟ ହୁଏ, ନୁହେଁ କି? ଯଦି ଶଗଡ଼ଟି ଗଳି ପଡିଥିବ, ତାହେଲେ ସେ ଶଗଡ଼ଟା ଉଠୁନଥିବ, ଉଠିଲାନି ଜମା, ବୁଝିଲା ତ? ତାହେଲେ ଶଗଡ଼ିଆ ବହୁତ ଚେଷ୍ଟା କଲା ଉଠିବା ପାଇଁ, କିନ୍ତୁ ତା ଶଗଡ଼କୁ ସେ ଉଠେଇ ପାରିଲା ନାହିଁ। ତାପରେ କଣ ହେଲା ନା, ଜଣେ ଲୋକ ସେ ବାଟ ଦେଇ ଯାଉଥିଲେ, ବୁଝିଲା? ବୁଝିଲା ନା ନାଇଁ? ଶଗଡ଼ିଆ ତାକୁ ସାହାଯ୍ୟ ମାଗିଲା। କଣ କହିଲା ନା, ହେ ଲୋକ ଭାଇ, ଭାଇ, ମତେ ଟିକେ ସାହାଯ୍ୟ କର, ସାହାଯ୍ୟ କର, ମୋ ଶଗଡ଼ଟା ଟିକେ ଉଠେଇଦବା। ହେଲା, ସେ ଲୋକଟି କଣ କଲା ନା, ତାକୁ କହିଲା, ତୁମେ ଶଗଡ଼ ଟାଣିବାକୁ ବଳଦକୁ କୁହ, ହେଲା, ନିଜେ ପଛରୁ ଠେଲ, ତାପରେ ଶଗଡ଼ ବାହାରି ଆସିବ। ତାହେଲେ ପ୍ରଥମେ ଲୋକଟି ତାକୁ କଣ କହିଲା ଯେ ତମେ ଶଗଡ଼କୁ ବଳଦକୁ କୁହ ଯେ ଶଗଡ଼କୁ ଟାଣିବେ, ତମେ ପଛରୁ ଠେଲ, ତାପରେ ଶଗଡ଼ ଉଠି ଆସିବ। ବୁଝିଲା? ତାହେଲେ ଶଗଡ଼ିଆ ବି ସେହିପରି କଲା, ବୁଝିପାରୁଛ ନା ନାଇଁ? କିନ୍ତୁ ଶଗଡ଼ କାଦୁଅରୁ ବାହାରିଲାନି। ହେଲା, ପଛରୁ ଠେଲିଲା ଆଉ ବଳଦକୁ କହିଲା ଉଠା, ଉଠା, ସେ ଉଠିଲାନି, ବୁଝିଲ? କାଦୁଅରୁ ଉଠି ପାରିଲା ନାହିଁ। କଣ ଉଠି ପାରିଲା ନାହିଁ? ଶଗଡ଼ ଉଠି ପାରିଲା ନାହିଁ। ତାପରେ କିଛି ସମୟ ଗଲା, ଆଉ ଜଣେ ଲୋକ ଆସିଲା। ସେ କଣ କହିଲା ନା, ତୁମେ ଗାତରେ ଇଟା ପକାଅ। ଏକଥା କହି ସେ ମଧ୍ୟ ଚାଲିଗଲା। ତାହେଲେ ଆଉ ଗୋଟେ ଲୋକ ସେ ବାଟ ଦେଇ ଯାଉଥିଲା, ସେ ଆସିଲା, କହିଲା, ତମେ ଏଇ ଗାତରେ କଣ କର ନା, ଇଟା ପକେଇ ଦିଅ, ତାପରେ ଶଗଡ଼ଟା ଉଠିଯିବ। ହେଲା, ଶଗଡ଼ିଆ ମଧ୍ୟ ସେହିପରି କଲା, ଇଟା ଆଣି ପକେଇଲା, ହେଲେ ତଥାପି ବି ଶଗଡ଼ ବାହାରିଲା ନାହିଁ। ତାପରେ ଶଗଡ଼ିଆ ମୁଣ୍ଡରେ ଏମିତି ହାତ ଦେଇ ବସିଲା, କଣ କରିବ, କେମିତି ଉଠେଇବ? ଆଡେ ସଞ୍ଜ ହେଇ ଆସୁଥାଏ, ବୁଝିଲା? ସନ୍ଧ୍ୟା ହେଇଗଲେ ସେ ଲୋକଟି ତା ଘରକୁ ଯିବ, ଅସୁବିଧା ହବ ନା ନାହିଁ? ସନ୍ଧ୍ୟା ହେଇଗଲେ, ଅନ୍ଧାର ହେଇଗଲେ। ତେଣୁକରି ସେ ଚିନ୍ତା କଲା କଣ କରିବ, ମୁଣ୍ଡରେ ହାତ ଦେଇକି ବସିଲା। ତୃତୀୟ ଲୋକଟି ଆସିଲା ସେ ବାଟ ଦେଇକି, ବୁଝିଲା? ସେ ଶଗଡ଼ିଆକୁ କହିଲା, ଶଗଡ଼ ଉପରୁ ସବୁ ଜିନିଷ ପତ୍ର ବାହାର କରିଦିଅ, ତାପରେ ଶଗଡ଼ ଉଠିଯିବ। ବୁଝିଲା? ଏସବୁ କଥା ଜଣେ ଚାଷୀ ଦେଖୁଥାଏ ଓ ଶୁଣୁଥାଏ। ତାହେଲେ ଇଏ ତିନି ଜଣ ଲୋକ ଆସିଲେ, ସବୁ କଥା କହିଦେଇ ଗଲେ, କିନ୍ତୁ ଯାହା ସବୁ କହିଲେ ଶଗଡ଼ିଆ ସେ ସବୁ କଲା, କିନ୍ତୁ ଶଗଡ଼ ଉଠିଲାନି କାଦୁଅରୁ, ବୁଝିଲା? ସେ ପାଖରେ ଜଣେ ଚାଷୀ କଣ କରୁଥିଲା ନା, ଯେ ଚାଷ କରେ ସେ ଚାଷୀ, ତାହେଲେ ସେ ଦେଖୁଥିଲା, ଏସବୁ ଜିନିଷ ଦେଖୁଥିଲା, ଶୁଣୁଥିଲା। ସେ କଣ କଲା ନା, ସେ ଶଗଡ଼ିଆ ପାଖକୁ ଆସିଲା ଆଉ କହିଲା, ଭାଇ, ତୁମେ ବଳଦମାନଙ୍କ ସହ ଆଗରେ ରୁହ, ଶଗଡ଼ ଟାଣ, ମୁଁ ପଛରୁ ଠେଲୁଛି। ବଳଦ ଓ ଶଗଡ଼ିଆ ମିଶି ଶଗଡ଼କୁ ଟାଣିଲେ। ତାହେଲେ ବଳଦ ଆଉ ଶଗଡ଼ିଆ ମିଶିକି ଶଗଡ଼କୁ ଟାଣିଲେ, ପଛରୁ ସେ ଚାଷୀ ଲୋକଟି କଣ କଲା ନା, ଠେଲିଲା। ବୁଝିପାରିଲେ ସମସ୍ତେ? ତାହେଲେ ଶଗଡ଼ କାଦୁଅରୁ ବାହାରି ଆସିଲା। ବୁଝିପାରିଲେ ସମସ୍ତେ? କାଦୁଅରୁ କେମିତି ବାହାରିଗଲା? ତାହେଲେ ଶଗଡ଼ କାଦୁଅରୁ ବାହାରକୁ ବାହାରି ଆସିଲା। ଶଗଡ଼ିଆ ମନ ଖୁସି ହେଇଗଲା। ତେଣୁ ସେ ଚାଷୀକୁ ଧନ୍ୟବାଦ ଦେଲା ଆଉ ନିଜ ବାଟରେ ପଳେଇଲା। ବୁଝିଲା? ତାହେଲେ ଏଥିରୁ ଆମେ କଣ ଶିଖିଲେ? କଣ ଶିଖିଲେ ନା, କୁହାମୁଣ୍ଡା କପିଳାଙ୍କ ଭଳି ଆମେ ଯଦି ଖାଲି କଥାରେ କହିଦେବା, ତାହେଲେ କିଛି ହେବ ନାହିଁ। କାମରେ ସାହାଯ୍ୟ କରିବା ହେଉଛି ବଡ଼ କଥା। କୌଣସି ଲୋକକୁ ସାହାଯ୍ୟ କରିବା ପାଇଁ ହେଲେ ତାକୁ କାମରେ ସାହାଯ୍ୟ କରିବା ଦରକାର। ଖାଲି କଥାରେ କହିଦେଲେ କିଛି ଲାଭ ହେବ ନାହିଁ। ବୁଝିପାରିଲ ସମସ୍ତେ? ତମେ କୁହାମୁଣ୍ଡା କପିଳାଙ୍କ ଭଳିଆ ହବ କି? ହବ ନା? ସବୁ ଲୋକଙ୍କୁ ସାହାଯ୍ୟ କରିବା ଶିଖିବ, ସାହାଯ୍ୟ କରିବା ଶିଖ ଆଜିଠାରୁ, ହେଲା? କେବେ କାହାକୁ କଥାରେ କହିଦେଇକି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବନି, କାମରେ କରିକି ତାକୁ ସାହାଯ୍ୟ କରିବ ସବୁବେଳେ। ବୁଝିପାରିଲ ତ? ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ବୁଝିଲେ ସମସ୍ତେ ତ? ଆଚ୍ଛା, ହଉ, ଏଇ ଗପଟିକୁ।